ହୋ ହୋ ପାଟି ହେଉଛି, ପ୍ଲାଷ୍ଟିକ ଡ୍ରମ୍ ବଜାଇ ଘଡ଼ିକେ ଘଡ଼ିଏ କୁହାଟ ଛଡ଼ାଯାଉଛି। ଏସବୁ ଦୃଶ୍ୟ ଦେଖିବା ପରେ କିଛି ବୁଝା ପଡ଼ିବନି, ଅଧ ରାତିରେ ବିଲ ଭିତରେ ଏମାନେ କ'ଣ କରୁଛନ୍ତି, କାହିଁକି ଏମିତି ରଡ଼ି ଛାଡ଼ୁଛନ୍ତି, ଘଟଣା କ'ଣ? ଏ ଦୃଶ୍ୟକୁ ଦେଖନ୍ତୁ, ଏବେ ବୁଝା ପଡ଼ିବ ନିଶ୍ଚୟ। ମଞ୍ଚା ବନ୍ଧା ଯାଇଛି, ମସୁରୀ ବି ପଡ଼ିଛି। ସାରା ରାତି ଫସଲ ଜଗିବାକୁ ଏମିତି ଅନିଦ୍ରା ହେଉଛନ୍ତି ଚାଷୀ ଭାଇ। ଇଏ ଆଜି କି କାଲିର ସମସ୍ୟା ନୁହେଁ, ବରଂ ବର୍ଷ ବର୍ଷର। ହେଲେ ଆଜି ଯାଏଁ ସମସ୍ୟାର କିନ୍ତୁ ହୋଇପାରୁନି ସମାଧାନ।
ଏଠି ଜଗିବାର ମୁଖ୍ୟ ମୂଳ କଥା ହେଲା, ଧାନ ଯେତେବେଳେ ଆମର ତଳି ପକାଠୁ ଧାନ ଘରକୁ ନେବା ପର୍ଯ୍ୟନ୍ତ ଏଠି ଆମର ହାତୀ, ପଣ୍ଡା, ଯେଉଁଟା ମଇଁଷି, ଜଙ୍ଗଲୀ ପଣ୍ଡା, ସେମାନେ ଆମକୁ ବହୁତ ଉତ୍ପାତ କରନ୍ତି, ଯେତିକି ଧାନ ସବୁ ନଷ୍ଟ କରିଦିଅନ୍ତି। ଆଉ ସେଥିପାଇଁ ଆମକୁ ଜଗିତେ ପଡ଼ୁଛି।
ବାଲେଶ୍ୱର ସୋର ବନାଞ୍ଚଳ ଔପଦା ଅଞ୍ଚଳରେ ଏବେ ହାତୀ ମାତିଛନ୍ତି। ଦିନ ହେଉ କି ରାତି, ଦଳ ଦଳ ହୋଇ ଆସୁଛନ୍ତି। ଯାହା ତ ଖାଉଛନ୍ତି ଖାଉଛନ୍ତି, ଅଧିକାଂଶ ଫସଲକୁ ଦଳି ଚକଟି ନଷ୍ଟ କରୁଛନ୍ତି। ବର୍ଷକର ଫସଲ ଆଖି ସାମ୍ନାରେ ନଷ୍ଟ ହେବାକୁ କେହି ବି ବରଦାସ୍ତ କରିପାରିବେନି। ସହଜରେ ତ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ତଳା ରହିଛନ୍ତି। ତେଣୁ ଫସଲ ବଞ୍ଚାଇବାକୁ ନିତି ଏମିତି ରାତି ଅନିଦ୍ରା ହେଉଛନ୍ତି ପୁରା ଗାଁଟା ଯାକର ଚାଷୀ।
ଆରେ ଆମେ ତ ଚାଷୀବାସୀ ଲୋକ, ଆଉ ନ ଜଗିଲେ ହେବନି। ଆରେ ରାତିରେ ହାତୀ ପଣ୍ଡା ଆସିକି ସବୁ ଖାଇକି ନଷ୍ଟ କରିଦେଉଛନ୍ତି।
ଔପଦା ଅଞ୍ଚଳଟି ପାହାଡ଼ର ପାଦଦେଶରେ ହୋଇଥିବାରୁ ଏଠାରେ ହାତୀ ଉପଦ୍ରବ ହୁଏ। ତେଣୁ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକମାନେ ଏବେ ନିଜର ଫସଲ ପାଇଁ ଗଛରେ ମଞ୍ଚା ବାନ୍ଧି ରହିଛନ୍ତି। ରାତିରେ ହାତୀ ସହିତ ପଣ୍ଡାମାନେ ଆସିଲେ ତାଙ୍କୁ ଏମିତି ଗୋଡ଼ାଇବା ସହିତ ଫସଲ ବଞ୍ଚାଉଛନ୍ତି ଚାଷୀ।
ହାତୀ ଡେଲି ଆମର ମାନେ କ୍ଷତି କରୁଛନ୍ତି। ଆମେ ଡେଲି ଏଇଭଳିଆ ଗୁଡ଼ଉଛୁ, ଡେଲି ଆମେ ପିଛା ଗୁଡ଼େଇ ଗୁଡ଼େଇ ଆମେ ଏପଟରୁ ସେପଟକୁ ପାରଉଛୁ, ପୁଣି ସେପଟରୁ ଏପଟକୁ ଆସୁଛନ୍ତି। ଡେଲି ଏଇଭଳିଆ ତ ଖାଉଛନ୍ତି, ଏଇଭଳିଆ କରୁଛୁ ଆମେ, ଆଉ କ'ଣ କରିବୁ?
କ'ଣ ବନ ବିଭାଗ ବାଲା?
ବନ ବିଭାଗ ବାଲା ତ କିଛି ଶୁଣୁନାହାନ୍ତି, କିଛି ନାହିଁ। ଆମେ ବହୁତ ଥର କହିଲୁନି, ବମ୍ ଦିଅ, ଇଏ ଦିଅ, କିଛି ବି ତାଙ୍କର ପଦକ୍ଷେପ ଗୁରୁତ୍ୱରେ କିଛି ନେଉନାହାନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରତିବର୍ଷ ଚାଷୀଙ୍କ ଫସଲକୁ ଏମିତି ନଷ୍ଟ କରୁଛନ୍ତି ହାତୀ ସହିତ ପଣ୍ଡା। ତେଣୁ ଫସଲକୁ ବଞ୍ଚାଇବାକୁ ତୁରନ୍ତ ପ୍ରଶାସନ କିଛି ପଦକ୍ଷେପ ନେବାକୁ ଜୋର ଧରିଲାଣି ଦାବି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।